ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି କଲା ସଂସ୍କୃତିର ନୂଆ ନୂଆ ସପନ ଦେଖାଉଥିବାର ଲୀଳାବତୀ ଷ୍ଟୁଡ଼ିଓ ଠାନେ ସାରା ଓଡ଼ିଶା ଆରୁ ଓଡ଼ିଶାର ବାହାରେ ନାଁ କମେଇଥିବାର ଆର୍ ନାଁ ରଖିଥିବାର ସଙ୍ଗୀତ ଆର୍ ମ୍ୟୁଜିକ୍ ବାଟ କଢ଼ଉ ପଙ୍କଜ ଜାଲ ଆଘର ମନ୍ତ୍ରୀ ରିପୁନାଥ ସେଠଙ୍କର ଉପରେ ଗୀତ ଗାଇକରି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍। ଗୀତ ଲେଖିଛନ୍ ଅପେରା ମଙ୍ଗୁଆଲ ଆରୁ ସଙ୍ଗୀତ ବାଟ କଢ଼ଉ ବିଜୟ ଦାସ। ଦୁହି ଜଣକୁ ପାଗା ଦେଇକରି ସମ୍ମାନିତ କରିଛନ୍ ଷ୍ଟୁଡ଼ିଓର ମୂର୍ଦ୍ଧନୀ ଅଶ୍ବିନୀ ରାଉତ ଆରୁ ତାଙ୍କର ଲାଗିନୀ ପୁଅ ପ୍ରବୀଣ ସାହୁ। ଇ ବାବଦେ ଶ୍ରୀ ରାଉତ ଆରୁ ଶ୍ରୀ ଜାଲ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଜାନମା, ଆସୁନ୍।
ହଁ, ଆପଣଙ୍କର ନାଁ ଆଜ୍ଞା?
ଅଶ୍ୱିନୀ କୁମାର ରାଉତ।
ଆଜ୍ଞା, ଆପଣଙ୍କର ଯେନ୍ ଲୀଳାବତୀ ଷ୍ଟୁଡ଼ିଓ ଅଛି, ତ ଓଡ଼ିଶାରେ ଯେହେତୁ ନାମୀ ଦାମୀ ଗୋଟେ ଡାଇରେକ୍ଟରକେ ଆପଣ ଡାକିଛନ୍ ଯେନ୍ ପଙ୍କଜ ଜାଲ, ତ କେନ୍ଥିର୍ ଲାଗି ଡାକିଲେ ଆର୍ କେନ୍ ବାବଦରେ ଡାକିଲେ, ଦୁଇ ପଦ କହୁନ୍।
ଆଜ୍ଞା। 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 ଆଜ୍ଞା, ଦେଖୁନ୍, ପଙ୍କଜ ଜାଲ ହଉଛନ୍ ଗୋଟେ ରାଷ୍ଟ୍ରୀୟ କଳାକାର।
ଆଜ୍ଞା।
ଆଜି ସୀମିତ ରହିଯାଇଛନ୍ କେନ, କିନ୍ତୁ ହଉଛନ୍ ସେ ରାଷ୍ଟ୍ରୀୟ କଳାକାର ଆର୍ ଯୋଡ଼େ ଯୋଡ଼େ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍।
ଆଜ୍ଞା।
ଆଉ ତାଙ୍କର ଗୋଟେ ଗୀତ ଯେନ୍ଟାକି ମୋର୍ ହାର୍ଟକେ ଟଚ୍ କରିଥିଲା, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ବୋଲିକିରି ଆଜି ଯେନ୍ ରିପୁଦାର ଶ୍ରଦ୍ଧାଞ୍ଜଳି ଗୀତ ମୁଇଁ ତାଙ୍କର୍ ମୁହଁରୁ ଗୁଆମି ବୋଲିକିରି ମୁଁ ଭାବନା କରିକିରି ତାଙ୍କୁ ଡାକିଥିଲି।
ଆଜ୍ଞା, ତ ଇ ଉପରେ ଆପଣ କାଣା କହିବେ କହନ୍, ମାନେ ସମାଜକେ କାଣା କହିବେ?
ସମାଜକେ ମୋର୍ ବାର୍ତ୍ତା ଏଇଟା ଯେ ତାମାନେ ଆମର ତ ରାଧାନାଥ କହିଯାଇଛନ୍,
କବି ରାଧାନାଥ ରାୟ କହିଯାଇଛନ୍।
ଆଜ୍ଞା।
କେହି ରହି ନାହିଁ ରହିବେ ନାହିଁଟି ଭବଭୂମି ରଙ୍ଗ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବାହୁଡ଼ିବା କାଲ ବୋଲେ। ଆଜ୍ଞା।
ତ ଆମେ ସମସ୍ତେ ନିଜ ନିଜ ଅଭିନୟ କରୁଛୁଁ ଆର୍ ଅଭିନୟ ସାରିକିରି ଆମେ ସମସ୍ତେ ଯିମା।
ଆଜ୍ଞା।
କିନ୍ତୁ ଆଜିର ଦିବସରେ ଯେନ୍ ପଙ୍କଜ ଜାଲ ଆସିକିରି ଆମର ଷ୍ଟୁଡ଼ିଓକେ ତାଙ୍କର ପଦ ଦେଲେ, ଆମେ ସେଥିର୍ଲାଗି ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ନା ଆଜ୍ଞା?
ପଙ୍କଜ ଜାଲ, ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ସିଙ୍ଗର।
ଆଜ୍ଞା, ଆପଣ ଯେହେତୁ ସାରା ଓଡ଼ିଶାର ଜଣେ ନାମୀ ଦାମୀ ଆର୍ ନାଁ ରଖା ଆର୍ ନାଁ କରା ମାନେ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍, ତ ଆଜିର୍ ଯେନ୍ ଗୀତ ଗାଇଲେ ଶ୍ରଦ୍ଧାଞ୍ଜଳି ଉପରେ, ତ ଇ ଉପରେ ଦୁଇ ପଦ କହୁନ୍।
ଆଜ୍ଞା। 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 ମାନେ ସବୁଥିରୁ ବଡ଼ କଥା ହେଉଛି ଗାଇବାରଟା କେନ୍ତା ହେଇଥିବ, ମୁଇଁ ତ ସେ ମ୍ୟୁଜିକ୍ ଡାଇରେକ୍ଟର କହିବେ କି ପ୍ରବୀର କହିବେ, କିନ୍ତୁ ମୋତେ ଗୀତ ବହୁତ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
ଗୀତର ବିଷୟବସ୍ତୁ ହଉ କି ତାର ସ୍ୱର ହଉ, ତାର ଯେନ୍ ସ୍ୱରର ସଂଯୋଜନା ହଉ କି ମ୍ୟୁଜିକ୍ ହଉ, ଯାହା ବି ହଉ, ସବୁଯାକ ଲାଗିଲା ଯେନ୍ତାକି ଶ୍ରଦ୍ଧାଞ୍ଜଳି ଦିଆହେଉଛି। ଆଉ ଶ୍ରଦ୍ଧାଞ୍ଜଳି ଯେନ୍ତା ଗୋଟେ ଗୀତ କରାଯାଏସି, ଯେନ୍ତା ତାର ଭାବନା ରହିସି, ତାର ଭାବ ଯେନ୍ତା ରହିବାର କଥା, ଗୀତରେ ସବୁ ପ୍ରକାର ସେ ଜିନିଷ ଅଛି। ଆଉ ମୋତେ ମୋର ଆତ୍ମାକେ ବହୁତ ଭଲ ଲାଗିଲା ଆକ୍ଚୁଆଲି ଗାଇଲା ବେଲେ ବି। ଆଉ ତାକେ ଶୁଣିଲି ମୁଇଁ ଯେତେବେଳେ, ଆଜି ତ ନୂଆ ଷ୍ଟୁଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଉ ଷ୍ଟୁଡ଼ିଓକେ ଦେଖିକିରି ମୋତେ ଲାଗିଲା ଯେ କଟକଟା କଟକ ହିନକେ ପଲେଇ ଆସି। କଟକର ମାନେ ଯେନ୍ ପ୍ରଫେସନାଲ୍ ଷ୍ଟୁଡ଼ିଓ, ଆମେ ଯାହା ଆଗରୁ ଆମେ ଯେନ୍ ରେକର୍ଡ଼ିଂ କରିଛୁ ସବୁ ଜାଗାରେ, ତ ସେଇ ମାହୋଲ, ସେଇଭଳିଆ ମାନେ ପରିବେଶ, ସେଇଭଳିଆ ମ୍ୟୁଜିକାଲ ଆଟମୋସ୍ଫିୟର ସବୁ ଯେତେ, ଆଉ ତାଠାରୁ ବଢ଼ିକରି ମୁଇଁ ସାର୍ଙ୍କୁ ଧନ୍ୟବାଦ ଦେବି, କଳାକାରଙ୍କୁ ବହୁତ ସମ୍ମାନ ଦେଉଛନ୍, ସେଥିଲାଗି ମୁଇଁ ତାଙ୍କ ପାଖରେ ଚିରଋଣୀ।
କରିଛୁ।
ଆଉ thank you.
ଯେ ଆଜ୍ଞା, ଆର୍ ପଦେ କହେମି, ଏ ଲୋକଗୀତ ଆର୍ ଶାସ୍ତ୍ରୀୟ ଗୀତ ଉପରେ ଆପଣ କାଣା ଫରକ ଦେଖିଛନ୍?
ଆଜ୍ଞା। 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 ଫରକ ମାନେ ମୋର କହିବା, ମୋର ହିସାବରେ ତ ଫରକ ନାହିଁ। ମୁଇଁ ଆକ୍ଚୁଆଲି କ୍ଲାସିକାଲ ଗାଉଥିଲି ଆଗରୁ। ଯେତେବେଳେ ମୁଇଁ ଜାଣିଲି ଯେ ଫୋକ୍ରେ ଯେନ୍ କ୍ଲାସିକାଲିଟି ଅଛି, ଯେନ୍ ମାନେ କ୍ଲାସିକାଲ ବୋଲେ କାଣା, ଗୋଟେ ଧରାବନ୍ଧା ନିୟମରେ ଗାଇବାରଟା ହେଉଛି କ୍ଲାସିକାଲ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେନେ ଯେନ୍ତା ମାନେ ସ୍ପଣ୍ଟାନିୟସଲି ଗୋଟେ ଗାଉଛନ୍, ଆଉ ସେଥିରେ ଗୋଟେ ବି ଫର୍ମାଟ୍ ଅଫ୍ ସିଙ୍ଗିଂ ଅଛି, ସେ Singing very difficult.
ଆଜ୍ଞା।
ଆଉ ସେଟାକେ ଶିଖବା ଲାଗି ଯେନ୍ତା ଆମେମାନେ ବି କହେସୁଁ, ଆମେମାନେ ଶିଖିଲା ବେଲକେ ଆମେ କୁହାହେଇଛି ଯେ ଦେଶୀ ସଙ୍ଗୀତରୁ ମାର୍ଗୀ ସଙ୍ଗୀତ ହେଇଛେ।
ଆଜ୍ଞା। ଆଜ୍ଞା।
ତାହେଲେ ଫୋକ୍ ହେଉଛି ଦେଶୀ ସଙ୍ଗୀତ, ସେଠୁ ହିଁ ମାର୍ଗୀ ହେଇଛେ।
ଆଜ୍ଞା।
ତାକେ ଗୋଟେ ଧାରାରେ ପକା ହେଇଛେ, ତାକୁ ଗୋଟେ ଲିପିବଦ୍ଧ କରାହେଇଛେ, that is called ଯେମିତି ଶାସ୍ତ୍ରୀୟ କୁହାଯାଏସି, ଶାସ୍ତ୍ର ବୋଲି କୁହାଯାଏସି।
ଆଜ୍ଞା।
ତାକେ ଲୋକ ଆଗକେ ଜାଣିପାରିବେ, ଲୋକ ଆଗକେ ଫେର୍ ସେଟାକେ ଗାଇପାରିବେ ବୋଲିକି ତାକୁ ଶାସ୍ତ୍ରୀୟ କରାଗଲା। ବଟ୍ ଆମର ସବୁ ଯେତେ ଗୀତ ଇନ୍ସପାୟାର୍ଡ ବାଇ ଲୋକଗୀତ।
ଆଜ୍ଞା।
ଆଜ୍ଞା।
ତ ଆପଣ ଜାଣିଥିବେ ସଙ୍ଗୀତରେ ଯେନ୍ ସାତଟା ସୁର ଅଛି, ସେ ସୁର ଭିତରେ ଆପଣଙ୍କୁ କେନ୍ ସୁରଟା ଆପଣଙ୍କର ଖୋଲା ହୃଦକେ ଟଚ୍ କରିଛି?
ଆଜ୍ଞା। ମାନେ ହେନ୍ତା ତ ନାଇଁ କହିବେ, ସଙ୍ଗୀତରେ ଆମେ ତ ସାତ ଛାଡ଼ିକିରି ଆହୁରି ବାଟେ ପାଞ୍ଚଟା ବିକଟ ସ୍ୱର ବି ଅଛି। ତ ସେସବୁକେ ନେଇକରି ଗୋଟେ ସଙ୍ଗୀତର ଗୋଟେ ସବୁ ଜିନିଷର ଗୋଟେ କମ୍ପୋଜିସନ୍, ମାନେ ସା ସାଙ୍ଗେ ଗାର କାଣା ଇଏ ଅଛି, ସବୁ ସାମଞ୍ଜସ୍ୟ ଅଛି ଆଉ ସବୁ ସ୍ୱର ଭଲ। କିନ୍ତୁ ଆମେ ଗାଇଲା ବେଳକେ କେନ୍ ସ୍ୱର ଆମକେ ଗୋଟେ ହୃଦୟକେ ଲାଗି ଯାଏସି, ସେ ମାନେ ସେ ପରିପ୍ରେକ୍ଷୀରେ ଲାଗ୍ସି ସେଟା ଆଜ୍ଞା।
ତ ଆପଣ ଏଇ ଉଦୟ ସମାଜକେ କାଣା ମେସେଜ ଦେବେ?
ମେସେଜ ଦେବାର କଥା ମୋର, ମୁଇଁ ଆଉ କାଣା ମେସେଜ ଦେବି? ମୁଇଁ କହିବାର କଥା ଯେ ଆମର୍ ଲୋକଗୀତ, ଆମର୍ କଥାକେ ଶୁଣୁନ୍, କାହିଁ ସେଥିରେ ବହୁତ ରସ ଅଛି, ସେଥିରେ ହିଁ ସବୁ ଜିନିଷ ଅଛି। ତାକେ ଭଲ ପାଇବାରଟାକେ ବହୁତ ବଡ଼ ଜିନିଷ। ଲୋକଗୀତ, ଲୋକ ସଙ୍ଗୀତକେ, ଆମର୍ ଭାଷା ସଙ୍ଗୀତରେ ତ ଭାଷ୍ଟ ଆକ୍ଚୁଆଲି। ଆମର ସମ୍ବଲପୁରୀ ତ କେତନି କେତେ, ମାନେ ପଶ୍ଚିମ ଓଡ଼ିଶାର କେତନି କେତେ ଫୋକ୍ ଅଛେ ଯେନ୍ଟା କି ନାଇଁ ସରେ ଆଜ୍ଞା। କିନ୍ତୁ ଆମେ ମାନେ ବହୁତ କମ୍ ଜିନିଷକେ ଜାଣିଛୁ। ଆଉ ମୁଇଁ କହେମି ଯେ ସବୁକେ ଜାନବାର୍ ଲାଗି ଚେଷ୍ଟା କରୁନ୍ ସମସ୍ତେ, ଯେନ୍ମାନେ ସଙ୍ଗୀତଜ୍ଞ ଅଛନ୍, ମାନେ ଡ୍ୟାନ୍ସ ବି କରୁଛନ୍, ସମସ୍ତେ ତାକେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍।
ଠିକ୍ ଅଛି, ଧନ୍ୟବାଦ।
Thank you sir.
ସୁନସାନ ଲାଗେ ଆଜି, ଆଜି ଲାଗେ ଭାରି ଏକା ଏକା। ସୁନସାନ ଲାଗେ ଆଜି, ଆଜି ଲାଗେ ଭାରି ଏକା ଏକା। ଆମ ହାତ ଛାଡ଼ି ତୁମେ ଚାଲିଗଲ, ଆମ ହାତ ଛାଡ଼ି ତୁମେ ଚାଲିଗଲ, ସବୁ ଲାଗେ ଫିକା ଫିକା। ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା। ସାରା ସଂଗ୍ରାମ କରି ଦେଶ ଜାତି ମାଟି ମା ପାଇଁ, ଆମ ଅଞ୍ଚଳ ବରପାଲିରେ ରହିଛ ଗୌରବ ହୋଇ। ତୁମକୁ ଆଜି ଝୁରୁଛୁ ଆମେ ପରିବାର ବନ୍ଧୁ ଭାଇ, ଖୋଜିଲେ ଆଉ ପାଉନୁ ସାଥୀ ତୁମ ହସ ମୁହଁ କାହିଁ। ଏ ଜୀବନେ ଆଉ ତୁମ ସାଥେ କେବେ, ଏ ଜୀବନେ ଆଉ ତୁମ ସାଥେ କେବେ ହେବ ନାହିଁ ଆମ ଦେଖା। ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା। ମନ୍ତ୍ରୀ ହୋଇଥିଲ ତୁମେ, ଶକ୍ତି ମନ୍ତ୍ରୀ ହୋଇଥିଲ, ସଭିଙ୍କର ସାଥେ ମନକୁ ମିଶେଇ ବାଟ ତୁମେ ଚାଲୁଥିଲ। ଦୁଃଖୀ ରଙ୍କିଙ୍କର ପେଟ କଥା ବୁଝି ସାହାଯ୍ୟ ତ କରୁଥିଲ, ସଭିଙ୍କ ମୁହଁରୁ ଶୁଭୁଥିଲା ସ୍ୱର ଆମ ରିପୁ ଦାଦା ଭଲ। କୁଆଡ଼େ ତ ଗଲ ମୋ ସପନକୁ, କୁଆଡ଼େ ତ ଗଲ ମୋ ସପନକୁ, ରଖିଦେଇ ତୁମେ ଅଧା। ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ରିପୁ ଦାଦା, ହେ ରିପୁ ଦାଦା। ପରି ଆଉ ହୃଦୟଟିଏ ତ ଖୋଜିଲେ ପାଇବୁ ନାହିଁ, କେବଳ ତୁମରି ସ୍ମୃତିକୁ ସାଉଁଟି ଦିନ କାଟୁଥିବୁ ରହି। ଯେଉଁଠି ବି ଥାଉ, ଭଲରେ ତ ଥାଉ, ମଣିଷ ଜନମ ପାଇ ଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉପହାର ଦାଦାଜୀ ତୁମ ପାଇଁ। ଦୋଷ କରିଥିଲେ କ୍ଷମା ଦବ ଦାଦା, ଦୋଷ କରିଥିଲେ କ୍ଷମା ଦବ ଦାଦା, ନିଜର ତ ଭାବି ସଦା। ରିପୁ ଦାଦା, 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 ହେ ରିପୁ ଦାଦା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।